ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ଅନୁରୋଧ କ୍ରମେ ପ୍ରଥମେ ବାସ୍ତୁ ଟିପ୍ପଣୀ ଉପସ୍ଥାପନ କରିବାକୁ ଯାଉଛୁ। ଏହାପରେ ଜାଣିବା ଆଜି ଦିନର ପଞ୍ଚାଙ୍ଗରେ କ'ଣ ରହିଛି। ତା ସାଙ୍ଗକୁ ରହିଛି ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ, ତାପରେ ରହିଛି ଅନୁଚିନ୍ତା। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ବାସ୍ତୁ ଟିପ୍ପଣୀରେ କ'ଣ ରହିଛି। ଆଜିର ବାସ୍ତୁ ଟିପ୍ପଣୀରେ ରହିଛି, ଆପଣମାନେ ଜାଣିବାକୁ ପାଇବେ ବାସ୍ତୁଶାସ୍ତ୍ର ଅନୁଯାୟୀ ଅଫିସ ବା କାର୍ଯାଳୟ ସମ୍ବନ୍ଧୀୟ ଅନେକ ତଥ୍ୟ। ପ୍ରଥମେ ଆସନ୍ତୁ ଜାଣିବା ଅଫିସ ରୁମ୍ କିପରି ତିଆରି କରିବେ। ଅଫିସ ରୁମ୍ର ଛାତ ଉପରେ ଥିବା ପାଣି ଟାଙ୍କି ପଶ୍ଚିମ ଦିଗରେ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ରଖିବା ଉଚିତ। କାରଖାନା କିମ୍ବା ଶିଳ୍ପରେ କାର୍ଯ୍ୟ କରୁଥିବା କର୍ମଚାରୀ ଏବଂ ଶ୍ରମିକମାନଙ୍କ ପାଇଁ କୋଠରୀ ସର୍ବଦା ପଶ୍ଚିମ କ୍ଷେତ୍ରରେ ହେବା ଉଚିତ। ଏହାଦ୍ୱାରା କର୍ମଚାରୀ ବିଶ୍ୱସ୍ତ ଭାବରେ କାର୍ଯ୍ୟଗୁଡ଼ିକ ସମ୍ପାଦନ କରନ୍ତି। ଅଫିସ ପରିସରରେ ବାଥରୁମ୍ ପାଇଁ ପୂର୍ବ ଦିଗ ହେଉଛି ସର୍ବୋତ୍ତମ ସ୍ଥାନ। କାର୍ଯାଳୟ ଦିଗ କେଉଁ ପଟେ ହେବା ଉଚିତ? ଯଦି କାର୍ଯାଳୟର ମୁଖ୍ୟ ମୁଖ ଉତ୍ତର କିମ୍ବା ପୂର୍ବରେ ଖୋଲାଯାଇଥାଏ, ତେବେ ବାସ୍ତୁ ଦୃଷ୍ଟିରୁ ଏହା ସଠିକ ଅଟେ। ଦକ୍ଷିଣ, ଉତ୍ତର ପଶ୍ଚିମ, ଦକ୍ଷିଣ ପଶ୍ଚିମ, ପଶ୍ଚିମ ଏବଂ ମଧ୍ୟମ ସ୍ଥାନରେ ନିର୍ମିତ ବେସମେଣ୍ଟ ଶୁଭ ନୁହେଁ। ଅଫିସ ପଛପଟ କିମ୍ବା ମାଲିକ ବସିଥିବା ସ୍ଥାନ ପଛରେ ଏକ ଦୃଢ଼ କାନ୍ଥ ରହିବା ଆବଶ୍ୟକ। ଜମା ବି ଖୋଲା ସ୍ଥାନ କିମ୍ବା ଝରକା ଥିବା ଉଚିତ ନୁହେଁ। କାର୍ଯାଳୟରେ କେଉଁ ଦିଗକୁ ମୁହାଁଇବା ଉଚିତ? ଯଦି ଜଣେ ଅଫିସର ସଠିକ ଦିଗରେ ବସିଥାଏ, ତେବେ ସେ କାର୍ଯ୍ୟକ୍ଷେତ୍ରରେ ବହୁତ ଅଗ୍ରଗତି କରିଥାଏ। ସେଥିପାଇଁ ମନେ ରଖନ୍ତୁ, ଯେବେ ବି ଆପଣ ବସିବେ, ଆପଣଙ୍କ ଚେହେରା ସର୍ବଦା ଉତ୍ତର କିମ୍ବା ପୂର୍ବ ଆଡ଼କୁ ରହିବା ଉଚିତ। ଉତ୍ତର ପୂର୍ବରେ ମଧ୍ୟରେ ବସିପାରିବେ। କୁହାଯାଏ ଯେ ଏହି ଦିଗରେ ବସିବା ଦ୍ୱାରା ପଦୋନ୍ନତି ସହଜରେ ହୋଇଥାଏ। ଅଫିସ ଟେବୁଲରେ କ'ଣ ରଖାଯିବା ଉଚିତ? କ୍ରିଷ୍ଟାଲ, କାଗଜ, ଓଜନ ବା ପେପର ୱେଟ୍ ଟେବୁଲର ଉତ୍ତର ପୂର୍ବ ଦିଗରେ ରଖିବା ଉଚିତ। ଆପଣ ଉତ୍ତର ଦିଗରେ ଅଫିସ ଟେବୁଲ ଉପରେ ଏକ ଭରିଥିବା ପାଣି ବୋତଲ ରଖିପାରିବେ। ଯଦି ଆପଣଙ୍କ ଟେବୁଲରେ କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ କିମ୍ବା ବହି ରଖିବାକୁ ଚାହୁଁଛନ୍ତି, ତେବେ ଏହାକୁ ଡାହାଣ ପାର୍ଶ୍ୱରେ ରଖନ୍ତୁ। ଆପଣ ଅଫିସ ଟେବୁଲରେ ଫୁଲ କିମ୍ବା ଉଦ୍ଭିଦ ଓ ପୁଷ୍ପ ମଧ୍ୟ ରଖିପାରିବେ। ବାସ୍ତୁଶାସ୍ତ୍ର ଅନୁଯାୟୀ ପୂଜା ପାଠ ପାଇଁ କାର୍ଯାଳୟରେ ଏକ ମନ୍ଦିର ନିର୍ମାଣ କରାଯିବା ଉଚିତ। ଏଥିପାଇଁ କାର୍ଯାଳୟର ଉତ୍ତର ପୂର୍ବ କୋଣରେ ମନ୍ଦିର ନିର୍ମାଣ ଶୁଭ ହୋଇଥାଏ। ବ୍ୟବସାୟର ଅଭିବୃଦ୍ଧି ପାଇଁ ଏହି ଦିଗ ସର୍ବୋତ୍ତମ। ଯଦିଓ ଏହା ସମ୍ଭବ ନୁହେଁ, ତେବେ ଆପଣ ପୂର୍ବ ଦିଗରେ ମଧ୍ୟ ମନ୍ଦିର ନିର୍ମାଣ କରିପାରିବେ। ଅଫିସରେ କେଉଁ ଫଟୋ ରଖିବା ଉଚିତ? ହସୁଥିବା ପିଲା, ମହାନ ବ୍ୟକ୍ତି, ପ୍ରବାହିତ ଜଳ, ଖେଳାଳି ଇତ୍ୟାଦିଙ୍କ ଚିତ୍ର ଅଫିସରେ ଲଗାଇ ପାରିବେ। ଏହାଦ୍ୱାରା ଅଫିସରେ ସକାରାତ୍ମକ ଶକ୍ତି ରହିଥାଏ। ଏହା ଥିଲା ବାସ୍ତୁଶାସ୍ତ୍ର ଅନୁସାରେ ଅଫିସ ବା କାର୍ଯାଳୟ ପାଇଁ କିଛି ବାସ୍ତୁ ଟିପ୍ସ। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି। ଆଜି 2023 ମସିହା ଜାନୁଆରୀ ମାସ 28 ତାରିଖ ଶନିବାର ରହୁଛି। ମାଘ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ଦିନ 8ଟା 43 ପର୍ଯ୍ୟନ୍ତ ରହୁଛି। ତାପରେ ଆସିଯାଉଛି ଅଷ୍ଟମୀ ତିଥି। ଅଶ୍ୱିନୀ ନକ୍ଷତ୍ର 6ଟା 36 ମିନିଟ ପର୍ଯ୍ୟନ୍ତ। ଏହାପରେ ଆସିଯାଉଛି ଦ୍ୱିଜା ନକ୍ଷତ୍ର। ମେଷଚନ୍ଦ୍ର, ବୃଷ, ସିଂହ, କନ୍ୟା ରାଶିର ଘାତବାର। ସୌରଚଳନ ଆଜି ମକର ରାଶିର 15 ଦିନ। ସୂର୍ଯ୍ୟୋଦୟ ସମୟ ଆଜିର ରହୁଛି 6ଟା 24 ମିନିଟରେ। ଆଜିର ସୂର୍ଯ୍ୟାସ୍ତ ସମୟ ରହୁଛି 5ଟା 34 ମିନିଟରେ। ବିଛା, ଧନୁ ଓ ମୀନ ରାଶିର ଘାତବାର। ଆଜି ଅଷ୍ଟମୀର ଏକଦିଷ୍ଟ ପ୍ରବଣ ଶ୍ରାଦ୍ଧ ଯଦି ଆପଣ ବିଧିରେ କରିଛନ୍ତି, ତାହେଲେ ବହୁତ ଭଲ। ଖାଦ୍ୟରେ ଆପଣ ଯଦି ଆଜି ତାଳ ଓ ନଡ଼ିଆ ନ ନେଉଛନ୍ତି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ତେବେ ଏହା ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଦର୍ଶ ବ୍ୟକ୍ତିତ୍ୱ ସମ୍ପନ୍ନ ହୋଇପାରନ୍ତି। ମଧୁରଭାଷୀ, ସହନଶୀଳ ଓ ଶାନ୍ତିପ୍ରିୟ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସାଙ୍ଗସାଥୀଙ୍କ ସହ ଖୁବ୍ ଭଲ ସମୟ କାଟିବାକୁ ମିଳିପାରେ। ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ରୁଚି ବଢ଼ିବ। କିଛି ଅର୍ଥ ଆଗମନର ଆଜି ସମ୍ଭାବନା ଅଛି। ମୋଟାମୋଟି ଭାବରେ ଦିନଟି ଆଜି ବହୁତ ଭଲରେ କଟିବାକୁ ଯାଉଛି। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଟିକେ ଆଳସ୍ୟ ଅନୁଭବ କରିପାରନ୍ତି, ତଥାପି ଆୟ ଆଶାନୁରୂପ ହେବ। ମାଲି ମକଦ୍ଦମାରେ ବିଜୟୀ ହେବେ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ର ଭଲ ପ୍ରଦର୍ଶନ କରିବେ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବା ସହ ସାମାନ୍ୟ ଥଣ୍ଡା କଫ ଜନିତ ସମସ୍ୟା ଦେଖାଦେଇପାରେ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ।
ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଅର୍ଥ ପ୍ରାପ୍ତ ହେବାର ଯୋଗ ରହିଛି, ମାତ୍ର ବ୍ୟୟ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ଅଛି। କର୍ମ ଚଞ୍ଚଳ ରହିବେ। ମଧୁର କଥା କହି ପରକୁ ଆପଣାର କରିପାରନ୍ତି। ଧାର୍ମିକ ପ୍ରକୃତିର ହେବେ। ସାହସୀ ଓ ଜ୍ଞାନୀ ହେବେ। ଗୁପ୍ତ ବିଦ୍ୟାରେ ରୁଚି ବଢିବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜିର ଦିନଟି ଶୁଭ ଫଳ ଦେବାକୁ ଯାଉଛି। ଆପଣଙ୍କୁ ସୁସ୍ଥ ଓ ନିରାମୟ ଜୀବନଯାପନ କରିପାରନ୍ତି। ଯଶସ୍ୱୀ ହେବେ। ଲୋକପ୍ରିୟତା ଅର୍ଜନ କରିପାରନ୍ତି। କର୍ମ ଚଞ୍ଚଳ ରହିବେ। ସରକାରୀ ସ୍ତରରେ ସମ୍ମାନିତ ହେବେ। ଗୃହ ସୁଖ ସହିତ ଯାନବାହନ ସୁଖ ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ଶିକ୍ଷା କ୍ଷେତ୍ରରେ ରୁଚି ବଢ଼ିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆୟ ଆଶାନୁରୂପ ହେବ। କୌଣସି କାର୍ଯ୍ୟରେ ଆଜି ସୁନାମ ଅର୍ଜନ କରିପାରନ୍ତି। ମନ ପ୍ରସନ୍ନ ରହିବ। ସୁସ୍ଥ ରହିବେ। ଦୟାଳୁ ସ୍ୱଭାବର ହେବେ। ବ୍ୟବସାୟରେ ଲାଭଜନକ ହେବ। କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସିତ ହେବେ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଶ୍ରମ ସାର୍ଥକ ହେବ। ଭାଗ୍ୟଶାଳୀ ହେବେ। ଭୋଗ ବିଳାସ କରିପାରନ୍ତି। ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନଯାପନ କରିବେ। ବିଦ୍ୱାନ, ସାହସୀ, ଧୈର୍ଯ୍ୟବାନ ହେବେ। ଭଲ ବ୍ୟବସାୟୀ ହେବେ। ଦାମ୍ପତ୍ୟ ସୁଖ ଜୀବନ ଆଜି ସୁଖପ୍ରଦ ହେବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କର କାର୍ଯ୍ୟ ବିଳମ୍ବିତ ହୋଇପାରେ। ଈର୍ଷାପରାୟଣ ହୋଇପାରନ୍ତି। ସ୍ୱାଭିମାନୀ ହେବେ। ଶାରୀରିକ ଦୁର୍ବଳତା ଅନୁଭବ କରିପାରନ୍ତି। ଶତ୍ରୁଭାବ ବୃଦ୍ଧି ହେବ। ସହଯୋଗୀ ବ୍ୟବସାୟ ବା ପାର୍ଟନରସିପ୍ ବ୍ୟବସାୟ ଲାଭଜନକ ହେବ। ଦୂରଯାତ୍ରା କରିପାରନ୍ତି। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କର ସମସ୍ତ ଦିଗରୁ ଦିନଟି ଆନନ୍ଦମୟ ହେବ। ବ୍ୟବସାୟ ଅତ୍ୟନ୍ତ ଲାଭଜନକ ହେବ। ସମାଜ ସେବା ପ୍ରତି ମନ ବଳାଇ ପାରନ୍ତି। ସ୍ୱକର୍ମ ବା ନିଜେ କରିଥିବା କାର୍ଯ୍ୟ ପାଇଁ ମନରେ ଅହଂଭାବ ଆସିପାରେ। ଶାନ୍ତ ଓ ଧୈର୍ଯ୍ୟବାନ ହେବେ। ପତ୍ନୀଙ୍କ ଠାରୁ ପରାମର୍ଶ ମିଳିବ। ଏବେ ଜାଣିବା ଧନୁ ରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷ ମାନଙ୍କର ଲୋକ ସମ୍ପର୍କ ବଢିବ। ଭାଇ ଭଉଣୀମାନଙ୍କ ପ୍ରତି ସ୍ନେହଭାବ ବଢିବ। ସମନ୍ୱୟ ଚକ୍ଷୁରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। ଶକ୍ତିମାନ ଓ ଶତ୍ରୁମାନଙ୍କ ଉପରେ ବିଜୟୀ ହୋଇପାରନ୍ତି। ଚାକିରିରେ ସୁନାମ ଅର୍ଜନ କରିବେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷ ମାନଙ୍କର କ୍ରୋଧକୁ ନିୟନ୍ତ୍ରଣ କଲେ ଉଚ୍ଚ ପ୍ରଶଂସିତ ହେବେ। କର୍ମଚଞ୍ଚଳ ରହିବେ। ଆକସ୍ମିକ ଧନଲାଭର ସୂଚନା ମିଳୁଛି। କନ୍ୟା ସନ୍ତାନ ଦ୍ୱାରା ଉପକୃତ ହେବେ। ତନ୍ତ୍ର ମନ୍ତ୍ରାଦି ଗୁପ୍ତ ବିଦ୍ୟା ପ୍ରତି ଆଗ୍ରହୀ ହେବେ। ଆର୍ଥିକ ସୂତ୍ର ବଢିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କର ତେଜିଆନ ଓ କର୍ମଚଞ୍ଚଳ ହୋଇପାରନ୍ତି। ଉଦାର ଭାବ ପ୍ରଦର୍ଶନ କରିପାରନ୍ତି। ଆଜି କିଛି ଦାନ ଧର୍ମ କାର୍ଯ୍ୟ କରିବାକୁ ମନ ବଳାଇ ପାରନ୍ତି। ବ୍ୟକ୍ତିତ୍ୱର ବିକାଶ ଘଟିବ। ଶରୀର ସୁସ୍ଥ ରହିବ। କୃଷି କ୍ଷେତ୍ର ସହିତ ଜଡ଼ିତ ବ୍ୟକ୍ତିବିଶେଷମାନେ ବିଶେଷ ଉପକୃତ ହୋଇପାରନ୍ତି। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ବିବାଦୀୟ ଘଟଣାରେ ବିଜୟୀ ହେବେ। ମନ ପ୍ରସନ୍ନ ରହିବ। ମନ ପ୍ରସନ୍ନ ରହିବ ଆଜି ଆପଣଙ୍କର ସବୁ କାର୍ଯ୍ୟରେ। ମଧୁରଭାଷୀ ମଧ୍ୟ ହୋଇପାରନ୍ତି। ପ୍ରେମୀ ଓ ସାହସୀ ମଧ୍ୟ ହେବେ। ସାନ ଭାଇ ବନ୍ଧୁମାନଙ୍କ ସହିତ ଆଦର ସମ୍ମାନ ମିଳିବ। ଧାର୍ମିକ ଓ ବନ୍ଧୁପ୍ରେମୀ ମଧ୍ୟ ହୋଇଯାଇପାରନ୍ତି। ଏବେ ଜାଣିବା ଆଜିର ଅନୁଚିନ୍ତାରେ କଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କ ଏକ ଯନ୍ତ୍ରଣାଦାୟକ କାହାଣୀ ଅଛି। ତେଣୁ ଯନ୍ତ୍ରଣାକୁ ଗ୍ରହଣ କରନ୍ତୁ ଆଉ ସଫଳତା ପାଇଁ ପ୍ରସ୍ତୁତ ହୋଇ ରୁହନ୍ତୁ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।